ଝାରସୁଗୁଡ଼ା ବ୍ଲକ ଜମେରାଠାରେ ଇତିମଧ୍ୟରେ ମହା ଆଡ଼ମ୍ବର ଏବଂ ବହୁ ଜନସମାଗମରେ ଅନୁଷ୍ଠିତ ହୋଇଯାଇଛି ଗଣ୍ଡ ଜନଜାତିଙ୍କ ଆରାଧ୍ୟ ପ୍ରଭୁ ଜଙ୍ଘାଲିଙ୍ଗାଙ୍କ ବାର୍ଷିକ ପୂଜା ଉତ୍ସବ। ଗଣ୍ଡଘୋରା ଗୁଡ଼ି ଅନ୍ତର୍ଗତ ଜମେରା ପ୍ରଭୁ ଜଙ୍ଘାଲିଙ୍ଗାଙ୍କ ପୂଜାପୀଠରେ ଜୟଗୁଡ଼ିଆଠାରୁ ପରିକ୍ରମାରେ ପ୍ରଭୁଙ୍କୁ ଆଣି ବିଜେ କରାଯାଇଥିଲା ଏବଂ 2 ଦିନ ଧରି ପାରମ୍ପରିକ ରୀତିନୀତିରେ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଉତ୍ସବରେ ଜମେରା ଗ୍ରାମର ଯୁବକମାନେ ସକ୍ରିୟ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୂଜା ଉତ୍ସବରେ 2 ଦିନ ଧରି ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା ସଭାପତି ମହେନ୍ଦ୍ର ନାୟକ, ଗଣ୍ଡଘୋରା ଗୁଡ଼ି ସଭାପତି ଲଳିତ ମୋହନ ଭୋଇ, ଏବିଜିଜିଏମ୍ର ଝାରସୁଗୁଡ଼ା ଜିଲ୍ଲା ସଭାପତି ଡମ୍ବୁରୁଧର ନାୟକ, ଜମେରା ଗ୍ରାମ୍ୟ କମିଟି ସଭାପତି ରାମେଶ୍ୱର ମାଝୀ, ଗଣ୍ଡଘୋରା ଗୁଡ଼ି ସମ୍ପାଦକ ବଳରାମ ମାଝୀ, ଏବିଜିଜିଏମ୍ର ଲଖନପୁର ବ୍ଲକ ସଭାପତି ଅଭିଚନ୍ଦ୍ର ମାଝୀ, ସମ୍ପାଦକ ଅଶୋକ ମାଝୀ, ସମଡ଼ା ଗୁଡ଼ି ସମ୍ପାଦକ ଯଦୁମଣି ଦୁରୁଆ, ଲୁଇସିଂ ଗୁଡ଼ି ସମ୍ପାଦକ ହେମନ୍ତ ଦୁରୁଆ, ଲପଙ୍ଗା ଗୁଡ଼ି ସଭାପତି ପଦ୍ମନ ନେଟି, ଆଦିବାସୀ ସଂଗଠକ ତଥା ସମାଜସେବୀ ବସନ୍ତ ଭୋଇ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବାର୍ଷିକ ପୂଜା ଉତ୍ସବକୁ ସଫଳ କରିବା ପାଇଁ ଏବିଜିଜିଏମ୍ର ଜମେରା ଆୟୋଜନ ସମିତିର ଯୁବ ସଂଗଠକ ବୃନ୍ଦ ଏବଂ ବିଶେଷ କରି ଏବିଜିଜିଏମ୍ର ଓଡ଼ିଶା ରାଜ୍ୟ ସମ୍ପାଦକ ଚୂଡ଼ାମଣି ଧୁରୁଆ ଏବଂ ଯୁବନେତା ମୁରଲୀ ଭୋଇଙ୍କର ବିଶେଷ ଅବଦାନ ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଳାସ ଭୋଇ, ଗୋବିନ୍ଦ ଭୋଇ, ନିବାସ ଧୁରୁଆ, ଦୁର୍ଗା ଧୁରୁଆ, ଲକ୍ଷ୍ମଣ ଭୋଇ, ସନ୍ତୋଷ ପାଉଲେ ଏବଂ ରାମେଶ୍ୱର ମାଝୀ ପ୍ରମୁଖ ସକ୍ରିୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।